କୋରାପୁଟ କୁନ୍ଦୁଲି ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ 6 ଦିନ ବିତିଗଲାଣି, କିନ୍ତୁ ଏବେ ବି କ୍ରାଇମବ୍ରାଞ୍ଚ ଏବଂ ପୁଲିସର ହାତ ଖାଲି। ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନାହାନ୍ତି ତଦନ୍ତକାରୀ ଏଜେନ୍ସି। ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବା ଦାବି କରି ଆଜି ଜିଲ୍ଲା କଂଗ୍ରେସ କୋରାପୁଟ ବନ୍ଦ ଡାକରା ଦେଇଛି। କଂଗ୍ରେସ ଅଭିଯୋଗ କରିଛି, ଅଭିଯୁକ୍ତଙ୍କୁ ଧରିବାରେ ପୁଲିସ ଟାଳଟୁଳ ନୀତି ଅବଲମ୍ବନ କରୁଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଯାନବାହନ, ସ୍କୁଲ, କଲେଜ ଏବଂ ଅଫିସ ବନ୍ଦ ରଖିବାକୁ ଦଳ ଆହ୍ୱାନ ଦେଇଛି। ତେବେ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରି ଫେରିଯାଇଥିଲେ ମଧ୍ୟ କାହାରିକୁ ଗିରଫ କରାଯାଇ ନାହିଁ। ତଦନ୍ତକାରୀ ଏଜେନ୍ସିର ସଦସ୍ୟ ଘଟଣାସ୍ଥଳ, ମେଡିକାଲ ବୁଲିବା ସହିତ ପୀଡ଼ିତା ଛାତ୍ରୀ ଏବଂ ମାଙ୍କ ବୟାନ ରେକର୍ଡ କରିଛନ୍ତି। ତା ସତ୍ତ୍ୱେ ଅଭିଯୁକ୍ତକୁ ଗିରଫ କରାଯାଇପାରି ନାହିଁ। ଗତ 10 ତାରିଖରେ ମୂଷାଗୁଡ଼ା ଗାଁର ଛାତ୍ରୀ କୁନ୍ଦୁଲିରେ ଫଟୋ ଉଠାଇ ଫେରୁଥିବା ବେଳେ ଜଙ୍ଗଲିଆ ରାସ୍ତାରେ ଯବାନଙ୍କ ପୋଷାକରେ ଥିବା 4 ଜଣ ତାକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ। ପରେ ସେଠାରୁ ତାକୁ ଛାଡ଼ି ଚାଲିଯାଇଥିଲେ। ପରେ ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଘଟଣା ନେଇ ମାଓବାଦୀ ସଂଗଠନ ମଧ୍ୟ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁରରୁ। ରମେଶ, ଅବିଭକ୍ତ କୋରାପୁଟ ଜିଲ୍ଲାରେ କେମିତି ରହିଛି ବର୍ତ୍ତମାନ ସମୟରେ ବନ୍ଦ ପାଳନର ପ୍ରଭାବ?
ସଂଗ୍ରାମ, ଦେଖନ୍ତୁ, କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଘଟଣାକୁ ନେଇକି ଆଜି କଂଗ୍ରେସ 6 ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଇଛି, ଯାହାଫଳରେ କି ଜୟପୁର ସହିତ କୋରାପୁଟ ଜିଲ୍ଲା ପୁରାପୁରି ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ଠାରୁ ଯାତାୟାତ ମଧ୍ୟ ପୁରା ଠପ୍ ପଡ଼ିଛି। ସ୍କୁଲ କଲେଜ ବନ୍ଦ ରହିଛି। ଆଉ ଏହା ସହିତ ଏଇ ବନ୍ଦ ଡାକରା ସହିତ ନକ୍ସଲ ସଂଗଠନ ମଧ୍ୟ ଆଜି ବନ୍ଦ ଡାକରା ଦେଇଛି, ଯାହାଫଳରେ କି ଦୂର ଦୂରାନ୍ତ ଯାଉଥିବା ଗାଡ଼ି ସବୁ ଚଳାଚଳ ବନ୍ଦ ପଡ଼ିଛି। ଆଜକୁ 6 ଦିନ ବିତିଲା, ପୋଲିସ ହାତ ଖାଲି। ପରିବାର ନ୍ୟାୟ ଅପେକ୍ଷାରେ ରହିଥିଲା ବେଳେ ଗାଁବାସୀ ଓ ଜିଲ୍ଲାବାସୀ ଅପେକ୍ଷା କରୁଛନ୍ତି ପୋଲିସର ତଦନ୍ତକୁ ନେଇକରି। ଅନେକ କଥା, ଅନେକ ଚର୍ଚ୍ଚା ପଦାକୁ ଆସୁଥିଲା ମଧ୍ୟ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଧରାପଡ଼ିନାହିଁ। ଏଭଳି ସ୍ଥିତିରେ ଆଜି
ଜନସାଧାରଣଙ୍କର ସ୍ୱତଃ ସମର୍ଥନ ମିଳୁଛି କି ବନ୍ଦ ପ୍ରତି, ରମେଶ?
ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ, ଯେଭଳି ଭାବରେ କଂଗ୍ରେସ ଦଳ ଆଜି ବନ୍ଦ ଡାକରା ଦେଇଛି, ଟୋଟାଲି ଯଦି ଆମେ କହିବା ଚଳାଚଳ ସହିତ ଯାତାୟାତ ପୁରାପୁରି ବନ୍ଦ, ଖାଁ ଖାଁ ରହିଛି ରାସ୍ତାଘାଟ, ସହର ମଧ୍ୟ ଖାଁ ଖାଁ, ଦୋକାନ ବଜାର ସବୁ ବନ୍ଦ, ସ୍କୁଲ କଲେଜ ବନ୍ଦ। ଏହାକୁ ଜନସମର୍ଥନ ମଧ୍ୟ ମିଳୁଛି କଂଗ୍ରେସ ଦଳକୁ ଆଜି। ସଂଗ୍ରାମ।
ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଭୂମିକା କେମିତି ଦେଖୁଛନ୍ତି, ଯେହେତୁ ଜିଲ୍ଲା କଂଗ୍ରେସ ବନ୍ଦ ପାଳନ କରୁଛି?
ଦେଖନ୍ତୁ, ଜିଲ୍ଲା କଂଗ୍ରେସ ବନ୍ଦ ଡାକରା ଦେଇଛି। ବର୍ତ୍ତମାନ ଜୟପୁର ନିର୍ବାଚନ ମଣ୍ଡଳୀ କଥା କହିବା ବା କୋଟପାଟ ନିର୍ବାଚନ ମଣ୍ଡଳୀ କଥା କହିବା, ଯେତେ ସବୁ କଂଗ୍ରେସ ଦଳ ତରଫରୁ ରହିଛି ବିଧାୟକମାନେ ଆଉ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ବର୍ତ୍ତମାନ ବନ୍ଦ ପାଳନ ଚାଲିଛି। ଟୋଟାଲି ଯଦି କହିବା ସମ୍ପୂର୍ଣ୍ଣ ରୂପେ ଜୟପୁର ଏବଂ ଜୟପୁର ସହର ବ୍ୟତୀତ କୋରାପୁଟ ପୁରାପୁରି ଠପ୍ ହୋଇପଡ଼ିଛି। ଏଭଳି ସ୍ଥିତିରେ ବର୍ତ୍ତମାନ କ'ଣ ନ୍ୟାୟ ମିଳୁଛି ଆଉ କିଭଳି ପୀଡ଼ିତଙ୍କୁ ମିଳୁଛି, ତା ଉପରେ ସମସ୍ତଙ୍କର ନଜର। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବନ୍ଦର ପ୍ରଭାବ ଖୁବ ଜୋରରେ ପଡ଼ିଛି ବୋଲି ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି। ଯେଉଁମାନେ କଂଗ୍ରେସ ବିଧାୟକ ଅଛନ୍ତି କୋରାପୁଟ ଜିଲ୍ଲାରେ, ସେମାନେ ବନ୍ଦର ନେତୃତ୍ୱ ନେଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 6 ଦିନ ପରେ ମଧ୍ୟ ଯେହେତୁ ପୁଲିସର ହାତ ଖାଲି ରହିଛି, ଦୋଷୀ ପର୍ଯ୍ୟନ୍ତ ପହଞ୍ଚି ପାରିନି, ଅଭିଯୁକ୍ତ ପର୍ଯ୍ୟନ୍ତ ପହଞ୍ଚି ପାରିନି ପୋଲିସ, ତେଣୁ ଲୋକଙ୍କ ଭିତରେ ଆକ୍ରୋଶ ବଢୁଛି ଏବଂ ଲୋକ ମଧ୍ୟ ବା ଜନସାଧାରଣ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦକୁ ସମର୍ଥନ କରୁଛନ୍ତି। ଗୋଟିଏ ପଟେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ଅନ୍ୟପଟେ ମାଓ ସଂଗଠନ ମଧ୍ୟ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। କୋରାପୁଟ ଛାତ୍ରୀ ଗଣଦୁଷ୍କର୍ମ ଘଟଣାକୁ 6 ଦିନ ବିତିଗଲାଣି, କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, କ୍ରାଇମବ୍ରାଞ୍ଚର ହାତ ଖାଲି କାହିଁକି? ପୀଡ଼ିତାଙ୍କ ସମସ୍ତ ରିପୋର୍ଟ ଏବେ କ୍ରାଇମବ୍ରାଞ୍ଚ ହାତରେ। ତେଣୁ ତଦନ୍ତ ପରେ ତଦନ୍ତକାରୀ ଏଜେନ୍ସି ଫେରିଯିବା ଅସନ୍ତୋଷ ସୃଷ୍ଟି କରିବ ନାହିଁ କି? ଖୋଦ୍ ଡିଆଇଜି କହିଥିଲେ ଯେ ଅଭିଯୁକ୍ତଙ୍କୁ ଶୀଘ୍ର ଧରାଯିବ, କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ପୀଡ଼ିତା ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳିବ କେବେ? ଯବାନଙ୍କ ପୋଷାକ ପିନ୍ଧିଥିବା ଲୋକ ପ୍ରକୃତରେ ଯବାନ ନା ଆଉ କିଏ? ନକ୍ସଲ ସଂଗଠନ ଏ ଘଟଣାରେ ସମ୍ପୃକ୍ତ ନୁହେଁ ବୋଲି ସ୍ପଷ୍ଟ କରିସାରିଛି। ଏବଂ ଅନେକ ପ୍ରଶ୍ନ ଆସୁଛି, ପୀଡ଼ିତା ତାଙ୍କ ପରିବାର କେବେ ନ୍ୟାୟ ପାଇବେ? ଯବାନଙ୍କ ପୋଷାକ ପିନ୍ଧି ଯେଉଁ 4 ଜଣ ଦୁଷ୍କର୍ମ କରିଛନ୍ତି, ସେମାନେ ପ୍ରକୃତରେ ଯବାନ ନା ଆଉ କିଏ? ଗୋଟିଏ ପଟେ ମାଓ ସଂଗଠନ ମନା କରିସାରିଲାଣି ଯେ ମାଓବାଦୀ ଏଥିରେ ସମ୍ପୃକ୍ତ ନାହାନ୍ତି ବୋଲି। ତ ପ୍ରଶ୍ନ ଆସୁଛି, କିଏ ଦୁଷ୍କର୍ମକାରୀ? ବିଏସ୍ଏଫ୍ ମଧ୍ୟ ଘଟଣାରେ ସମ୍ପୃକ୍ତ ନାହିଁ ବୋଲି କହିସାରିଲାଣି। ପ୍ରଶ୍ନ ଆସୁଛି, ଘଟଣା ପଛରେ ଦାୟୀ କିଏ ଏବଂ ଦୋଷୀ ପାଖରେ କେବେ ପହଞ୍ଚିବ ପୋଲିସ? ଘଟଣା ପଛର ପର୍ଦ୍ଦାଫାଶ କେବେ ହେବ, ସେ ନେଇ ମଧ୍ୟ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ।